No offense, please.
69ରେ hair cut. Hello guys, ଇଏ ଦି ଜଣ ହେଲେ ମୋର ସାଙ୍ଗ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସୁସ୍ୱାଗତମ। ତ ଆଜି ମୁଁ ପୁରା ରେଡ଼ି ହେଇକି ବାହାରୁଛି କଟକ ଯିବି ବୋଲି, ଆଉ ମାନେ ମୋ ଭଉଣୀର ଘରକୁ। ସେଠୁ ମୋତେ କିଛି ବୁକ୍ସ କଲେକ୍ଟ କରିବାର ଅଛି। କେଉଁ ବୁକ୍ କ'ଣ ସେସବୁ ଆଗକୁ ଏଇ ଭିଡ଼ିଓରେ ଦେଖିବି। ଦେନ୍ ପହରଦିନ ମୁଁ, ମୋ ଭଉଣୀ ଆଉ ଆମ ଟିଲୁ, ତ ଆମେମାନେ ଯିବୁ ଆମ ଘରକୁ। ମୋତେ ମୋ ସାର୍ଟିଫିକେଟ୍ ଆଣିବାର ଅଛି। ତ ଗାଇଜ୍, ଏବେ ତ ଫିଲହାଲ କିଛି ଦିନ ମୁଁ ଘରେ ହିଁ ରହିବି। ସୋ ଏବେ ଟିକେ ଘର ରିଲେଟେଡ଼୍ ହିଁ ଭିଡ଼ିଓ ଆସିବ। ଯେଉଁମାନେ ବି ଚାହୁଁଥିଲେ କି ଭିଲେଜ୍ ବ୍ଲଗ୍ କରିବା, ତ ଯଦି ପସିବୁଲ୍ ହେବ ତ ସେଇଟା ମୁଁ ଆଣିବି ଆଗକୁ। ଆଉ ଏବେ ତ ଗାଁରେ ଶୁଣିଛି କି ବଢ଼ି ପାଣି ହେଉଛି, ବର୍ଷା ବହୁତ ହେଉଛି, ସୋ ଜଣା ନାହିଁ, ବଟ୍ ଷ୍ଟିଲ୍ ଚାହିଁବି କି ରେଗୁଲାର ରହିବା ପାଇଁ। ତ ଦେଖାଯାଉ କ'ଣ କେମିତି ହେଉଛି, ଆଉ ସବୁ ଅପଡ଼େଟ୍ ଦେବି, ଆଉ ରିଲେଟେଡ଼୍ କ'ଣ କ'ଣ ସବୁ ଯଦି ଆସିବ। Okay, let's go.
ସେମିତିରେ ତ ମୁଁ ଅନଲାଇନ୍ ଦେଖୁଥିଲି କି ଇୟର୍ ଫ୍ଲଡ଼୍ କେମିତି କ'ଣ ହେଇଛି, ବଟ୍ ଏଥର ଏଟା ମୁଁ ପୁରା ନିଜ ଆଖିରେ ଦେଖିଲି କି ଏତେ ଜୋରସେ ଏଥର ବନ୍ୟା ଆସିଛି, ପୁରା ନଈ ହିଁ ଫୁଲ୍ ଓଭରଫ୍ଲୋଡେଡ଼ ପୁରା ଥିଲା ଭାଇ, ପୁରା ସ୍କାରି।
ଜୁଡ଼ିସିଆଲରେ ପହଞ୍ଚିଗଲି। ଏତେ ଜୋରସେ ପୁରା ବର୍ଷା ଆସିଲାଣି। ମୁଁ ଟିକେ ଅପେକ୍ଷା କରିଛି ମୋ ଭାଇର, ଆଉ ମୋ ଭାଇର ଏବେ ପୁରା ଦେଖା ହିଁ ନାହିଁ। ଏତେ ଜୋରସେ ପୁରା ବାତ୍ୟା ପବନ ପୁରା ଆସିଲାଣି। ମୁଁ ଆଉ ମୋ ଭାଇକି ଆସିଥିଲୁ ଛଣାଛଣି ନେବା ପାଇଁ। ଆମକୁ ତ ରାସ୍ତାରେ କିଏ ମିଳିଲା? ଇଏ ଆଇଛି ତା ଜେଜ ସାଙ୍ଗରେ। ମତେ ଚିହ୍ନିକି ପାରୁନି। ହାଇ ହାଇ ହାଇ। ଏଇଭଳିଆ ବେକରେ ଗୋଟେ କୀର୍ତ୍ତନ ପକେଇଛି, ନାଁଟା ବି ଚିହ୍ନି ଆଲି ଆଇଛି। କାଇଁ ଚପଲ? ତୁ ଚପଲ ନେଇକି ଆଚ୍ଛା ଧନ। ଏଇ ଶୁଣ ଶୁଣ, ବୁଲି କିଏ ଯିବ? ତୁ ବୁଲି ଯିବୁ? କାହା ସାଙ୍ଗେ ଯିବୁ? ଆଉ ମାସି? ମାସି କିଏ? ବାବୁ, ମୁଁ ତ ମାସି ନିଜ ଦେହରେ ଭାତ ମାରୁଛୁ କହ ନା। ବୁଲି କିଏ ଯିବ? କାହା ସାଙ୍ଗରେ? ଆଉ କଣ କହ? ମାସି କହ, ମାସି, ମାସି ଟିକେ କହ। ଆଣ୍ଟି। ଏପର୍ଯ୍ୟନ୍ତ ମାସି କହିପାରୁନି। ମାସି କହିଲା ନିଜ ଦେହରେ ହାତ ପକଉଛି। ମାନେ ବାପା ଦେବେ, ବାପା ଦେବେ। ଏ ମାମୁଁ ଯାଉଛି ତୁ ଯିବୁନୁ? ୱାଓ, ଚପଲଟା ତ ବଡ଼। ନୋ, ଚାଲ ଯିବା। ଓ ଆଗେ ଠିଆ ହେଇଗଲା, ପଛରେ ବସ। ଆଗରେ ଯାଇକି ଠିଆ ହେଇଗଲା। ଆମେ ତ ବସେଇ ପଛରେ। ଆମେ ବି ଯିବୁ ତାକୁ ବୁଲେଇବାକୁ। ବାବୁ କିଏ? ହେ ମାମୁଁ, ଗିଲି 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 ଗିଲି। ଆରେ। Guys, this is the dinner. Yummy yummy Chinese food. ଭଉଣୀର ମନ ପସନ୍ଦ। ଏବେ କଢ଼ା ହେଉଛି ବହି। ୟାପରେ ମୁଁ ରିଭିଲ୍ କରିବି କେଉଁ ବହି କ'ଣ। ସେଇ କାଢ଼ୁଛି, ଏଇ ପିଲାଟି କାଢ଼ୁଛି, ତାରି ବହିକି ନେଇକି ମୁଁ ଯିବି। ଛୁଆ ଆଟାକ ମୋର ପଡ଼ିଦିଅ, ୟୁଟ୍ୟୁବ ମୋର ଷ୍ଟ୍ରାଇକ୍ ପକେଇଦେବ।
No offense, please.
ଏଗୁଡ଼ା ହେଉଛି କି ନିଟ୍ର ଯେଉଁ ଥାଏ ନା ମଡ୍ୟୁଲ୍ ୱାଇଜ୍ ସଲ୍ୟୁସନ୍ ପେପର୍, ସେଗୁଡ଼ା ସବୁ। ଏ ମୋର ଗୋଟେ ଭଉଣୀ ପ୍ରିପେୟାର ହେଉଥିଲା ନିଟ୍ ଲାଗି, ତ ସିଏ ଏବେ ତ ସେଇଟା ଛାଡ଼ିଦେଲା। ତ ତାର ଯେଉଁ ଥିଲା ସବୁ ବୁକ୍, ସେଗୁଡ଼ା ସବୁ ନେଇ ଆସିଥିଲି ମୋର ମାନେ ପ୍ରାକ୍ଟିସ୍ ପାଇଁ। ଏଗୁଡ଼ା ବହୁତ ବଢ଼ିଆ ପ୍ରାକ୍ଟିସ୍ ପାଇଁ, ମାନେ ଇଚ୍ ମଡ୍ୟୁଲ୍ର ପୁରା ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ମିଳିଯିବ। ତ ଯଦି ବି ତୁମେ ମାନେ ଚାହିଁବାକୁ ପରଚେସ୍ ବି କରିପାରିବ।
ହ୍ୟାଲୋ ଗାଇଜ୍, ଇଏ ଦି ଜଣ ହେଲେ ମୋର ସାଙ୍ଗ, କିନ୍ତୁ ଟିକେ ବହୁତ ପଛରେ ଜନ୍ମ ହେଇଗଲେ, ଆମ ଜୀବନରେ ବହୁତ ପଛରେ ଆସିଲେ।
ଆମର ବଡ ସାଙ୍ଗ ତାକୁ ପାଠରେ ହେଲ୍ପ କରୁଛନ୍ତି।
ଆମେ ଏବେ ଯାଉଛୁ ହେୟାର କଟ୍ କରିବୁ। ଏତିକି ଅଛି, ଫିର କାଟି ସର୍ଟ ସର୍ଟ କରିଦେବୁ। ମୋ ଭଏସ୍ ହିଁ ଆସୁନଥିବ। ତ ଚାଲ, ସେଲୁନ୍ ଆଜିର ନ୍ୟୁ ଲୁକ୍ ଆସିବ। ତ ଏବେ ଟ୍ରାନଜିସନ୍ର ମୋମେଣ୍ଟ ଏମିତି ଡ୍ୟାନ୍ସ ଡ୍ୟାନ୍ସ।
It's the very first time I am going to salon to cut my hair. ଆଉ ପୂର୍ବରୁ ମୁଁ କେବେ ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ହେୟାର୍ କଟିଂ କରିନି। ମୁଁ ସବୁବେଳେ ମାନେ ସିଧା କାଟେ, ନହେଲେ ୟୁ କଟ୍ରେ କାଟେ। ତ ଆଜି ମୁଁ ଭାବୁଛି କରିବି ବଟରଫ୍ଲାଏ କଟ୍ର। ଦେଖାଯାଉ କ'ଣ କେମିତି ଆଉଟକମ୍ ଆସୁଛି। ମୋତେ ତ ବହୁତ ନର୍ଭସ୍ ହିଁ ଲାଗୁଛି, because ମୁଁ ସିରିୟସଲି ଏତେ ବର୍ଷ ହେଲାଣି ମୁଁ କେବେ ବି ସାଲୁନ୍ ହିଁ ମୋ ହେୟାର୍ କଟ୍ କରିନି। ସିମ୍ପଲି ମୋ ଦିଦି ହିଁ ମୋର କାଟିଦିଏ, କାହିଁକିନା ମୋତେ ଭଲ ହିଁ ଲାଗେନା। ବଟ୍ ଏଥର କାହିଁକି ଯେ ମୋତେ ବହୁତ ଇଚ୍ଛା ହେଉଛି। ତ ଦେଖାଯାଉ କ'ଣ କେମିତି ଆଉଟକମ୍ ଆସୁଛି, ଦେଖେଇବି। ଆଉ ଆସି ପହଞ୍ଚିଗଲୁ ଆମେ। 69ରେ hair cut. Happy happy. ଭାଇ, ଏଇଟା କୋଉ ସାଲୁନ୍ ନାଁ କ'ଣ?
ମାର୍ଭିକ୍ସ।
ମାର୍ଭିକ୍ସ। ଭାଇ, 69ରେ କେତେ ସୁନ୍ଦର ହେୟାର କଟ୍ ୱିଥ୍ ସେଟିଂ, ମଜା ଆସିଗଲା।
ଅସନା ପାଣିଟା ନା ସେଟା ସବୁ ମିକ୍ସ ହେଇଯାଉଛି।
ହ୍ୟାଲୋ ଗାଇସ୍, ଏବେ ଆମେ ମାନେ ଯାଉଛୁ ଆମ ଘରକୁ। ହାଇ କରିଦେଲ, ହାଇ କରିଦେଲ, ହାଇ ହାଇ କରିଦେଲ।